ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ରଣ୍ଡିବା ହାଇସ୍କୁଲର ସମ୍ପାଦକ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ରୌପ୍ୟ ଜୟନ୍ତୀ ହେବାର ଆମେ ଶୁଣୁଛୁ, କ'ଣ କ'ଣ ସବୁ ଆପଣ ଚିନ୍ତା କରିଛନ୍ତି?
ଆମର ପୂର୍ବତନ ପିଲାମାନେ ସମସ୍ତେ ଇଏ ସାଙ୍ଗସାଥି ହେଇକରି 25 ବର୍ଷ ପୂର୍ଣ୍ଣ ହେଲା ବୋଲିକିରି ତାଙ୍କେ ଜୁବୁଲି ଇଏ ପ୍ରୋଗ୍ରାମ୍ ରଖିଛନ୍ତି।
ଏହି କାର୍ଯ୍ୟକ୍ରମ ଆପଣ ସୁଚାରୁ ରୂପେ କରିବା ପାଇଁ କ'ଣ ପ୍ରସ୍ତୁତ ହେଇଛନ୍ତି?
ହଁ, ପୁରା ପ୍ରସ୍ତୁତ ଅଛୁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ରଣ୍ଡିବା ଉଚ୍ଚ ବିଦ୍ୟାଳୟରେ ଆମେ ସମସ୍ତେ ପହଞ୍ଚି ଯାଇଛୁ। ଆଜି ରଣ୍ଡିବା ଉଚ୍ଚ ବିଦ୍ୟାଳୟର ଆଗକୁ ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ସେମାନେ କେମିତି ପ୍ରସ୍ତୁତ ଅଛନ୍ତି, ଆଗକୁ କ'ଣ କରିବା ପାଇଁ ସେମାନେ ସବୁ ପ୍ଲାନିଂ କରିଛନ୍ତି, ଆସନ୍ତୁ ସେ ବିଷୟରେ ଶୁଣିବା। ଅନୁଷ୍ଠାନର ବର୍ତ୍ତମାନ ପ୍ରଧାନ ଶିକ୍ଷକ ଆମ ସହିତ ଅଛନ୍ତି, ସେ ନିଜର ପରିଚୟ ଦେବେ। ଆପଣ ନାଁ କୁହନ୍ତୁ।
ମୋ ନାମ କୃଷ୍ଣଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ, ରଣ୍ଡିବା ଉଚ୍ଚ ବିଦ୍ୟାଳୟ, ରଣ୍ଡିବା, ଗଜପତି।
ଆମେ ଶୁଣିବାକୁ ପାଇଲୁ ଆଗକୁ ଆପଣଙ୍କ ରୌପ୍ୟ ଜୟନ୍ତୀ ପାଳନ ହେବା ପାଇଁ ଯାଉଛି, ଆପଣ କ'ଣ କ'ଣ ପୂର୍ବ ପ୍ରସ୍ତୁତି କରିସାରିଲେଣି?
ଆମର ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଆମର 18 ଆସନ୍ତା ଜାନୁଆରୀ ମାସ 18 ତାରିଖ ଠାରୁ 22 ତାରିଖ ମଧ୍ୟରେ ହେବ। ପ୍ରୋଗ୍ରାମ ଫିକ୍ସ ହେଇଛି, କିନ୍ତୁ MP ମହୋଦୟଙ୍କ ପ୍ରୋଗ୍ରାମଟା ଫାଇନାଲ୍ ନ ହେବାରୁ ଆମେ କିଛି ଡିସାଇଡ଼୍ କରିପାରୁନୁ। ଆମର 3 ଦିନ ଧରିକିରି ପ୍ରୋଗ୍ରାମ ଚାଲୁ ରହିବ। ତେଣୁ ମୋର ପୂର୍ବତନ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପୂର୍ବତନ ବନ୍ଧୁ, ସ୍କୁଲର ହିତକାଂକ୍ଷୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ। ଏହି ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଚେଷ୍ଟା କଲେ ମୁଁ ବିଶେଷ ଉପକୃତ ହେବି ଏବଂ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀ ମଧ୍ୟ ଆଗକୁ ଉତ୍ସାହିତ ହୋଇ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବେ ବୋଲି ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ପରିଚୟ ଦିଅନ୍ତୁ।
ଆମ ନାଁ ଶଙ୍କର ବେହେରଦଳି। ମୁଁ ଏଇ ଅନୁଷ୍ଠାନର ପୂର୍ବତନ ଛାତ୍ର, ଆଉ ଏଇ ବର୍ତ୍ତମାନ ଏଇ ଅନୁଷ୍ଠାନ ଏଇ କ୍ଲଷ୍ଟରର CRC ମଧ୍ୟ ଅଛି। ଆଉ ଆମ ଏଇ ଅନୁଷ୍ଠାନର ଅନେକ କିଛି ଆମକୁ ଦେଇଛି ଆଉ ଏଇଠି ପାଇଛୁ ମଧ୍ୟ। ସେଥିପାଇଁ ଆମେ ଆଗାମୀ ଏଇ ଚଳିତ ମାସ ଆଗାମୀ 17ରୁ 22 ତାରିଖ ଭିତରେ ଆମର ଗୋଟେ ମେଗା ପ୍ରୋଗ୍ରାମ୍ ବା ସିଲଭର ଜୁବଲି କରିବାର ଯୋଜନା ଅଛି। ସେଥିରୁ ଆମେ ଅନେକ ପୂର୍ବ ପ୍ରସ୍ତୁତ ହେଇଛୁ। ଆଉ ଆଗାମୀ ଯେଉଁମାନେ ବି ଆମ ପ୍ରସ୍ତୁତିରେ ଭାଗ ନେଇନାହାନ୍ତି, ନିହାତି ସେମାନେ ଆଗାମୀ ଯେମିତି ଏଇ ସିଲଭର ଜୁବଲିକୁ ଆସିବାର ପ୍ରଚେଷ୍ଟା କରିବେ, ଆଉ ସେଇଟା ମଧ୍ୟ ଆମେ ଧ୍ୟାନ ଦେବୁ। ଆଉ ଆମର ବର୍ତ୍ତମାନ ପ୍ରୋଗ୍ରାମ ଏତେ ପରିମାଣରେ ନିର୍ଦ୍ଦିଷ୍ଟ ହେଇନାହିଁ। ବର୍ତ୍ତମାନ MP sir କହିଲା ଭଳି MP ମହାଶୟଙ୍କର ତାରିଖର କିଛି ସମସ୍ୟା ଅଛି। ସେଥିପାଇଁ ନିହାତି ଆମେ ତ 18 ତାରିଖରୁ 22 ତାରିଖ ଭିତରେ ଆମେ କରିବାର ସମ୍ଭାବନା ଯଥେଷ୍ଟ। ସେଥିପାଇଁ ସମସ୍ତ ଯେ ଏଇ ଅନୁଷ୍ଠାନ ଯେତିକି ଆମର ଛାତ୍ରଛାତ୍ରୀମାନେ ପାଠ ପଢ଼ିକି ଯାଇଛନ୍ତି, କିଛି ନିଜ ନିଜ କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି, ଆଉ ଯେଉଁମାନେ ବିଭିନ୍ନ ପ୍ରକାର କର୍ମଚାରୀ ବି ମାନେ ବିଭିନ୍ନ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି ଏଇ ଅନୁଷ୍ଠାନ ରହିକି ଆଉ ସେମାନେ ଆଉ ସେମାନଙ୍କର ସମୟଟାକୁ କିଛି ମାତ୍ରାରେ ପଛରେ ପକାଇକି ଆଉ ଆମର ସିଲଭର ଜୁବଲି 3 ଦିନ ପ୍ରୋଗ୍ରାମରେ ଯେମିତି ଆଉ ଆମ ସହିତ ମିଶି ଆଉ କାର୍ଯ୍ୟଟାକୁ ସୁଚାରୁ ରୂପେ ଆମ ସହିତ କାର୍ଯ୍ୟ କରିକି ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ମୋର ବିଶେଷ ଅନୁରୋଧ। ଆଉ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ ରହିଲା, ଆଗାମୀ 17ରୁ 18ରୁ 25 ତାରିଖ ଭିତରେ ନିହାତି ପହଞ୍ଚିବେ।
3 ଦିନ କରିବା ପାଇଁ ଆପଣ କାହିଁକି ନିଷ୍ପତ୍ତି ନେଲେ?
ସାର୍, ନିହାତି ସାର୍, ଆମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମର ଏଇ ଅନୁଷ୍ଠାନକୁ ପହଞ୍ଚିବେ, ଯେଉଁଟାକି MP ମହାଶୟ ଠାରୁ MLA ମହାଶୟ, ଆଉ ଆମ ଡିପାର୍ଟମେଣ୍ଟ କହିଲେ DO ମହାଶୟ ଠାରୁ କଲେକ୍ଟର ମହାଶୟ, ସମସ୍ତେ ଆମର ଏଇ ଅନୁଷ୍ଠାନକୁ ଆସିବାର ସମ୍ଭାବନା ଯଥେଷ୍ଟ ଅଛି। ସେଥିପାଇଁ ଆମର ମାନେ ବଡ଼ ଖୁସିର ବିଷୟ, ଆମେ ଏଇ ମାନେ ମାନ୍ୟଗଣ୍ୟ ବ୍ୟକ୍ତି ଆସିବା ଯୋଗୁଁ ଆମେ ବହୁତ ଆଉ ଟିକେ ଭଲ ଆମକୁ ଜୋସ୍ ଦେଇଛି, ଯେମିତି ଆମେ ଆଗକୁ ଏଇ ମାନେ ଜୁବଲିଟାକୁ ଗୋଟେ ସଫଳ ବା ଇତିହାସ ତିଆରି ସୃଷ୍ଟି କରିବୁ ବୋଲି ଆମେ ଯୋଜନା କରିଛୁ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୁଁ ରାମକୃଷ୍ଣ ତ୍ରିପାଠୀ, ଏଇ ବିଦ୍ୟାଳୟର ପ୍ରଥମ ବ୍ୟାଚ୍ର ପ୍ରଥମ ଷ୍ଟୁଡ଼େଣ୍ଟ। ଆଉ ମୁଁ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧ୍ୟ। ଆମେ ଏଇ ଅନୁଷ୍ଠାନରେ ଗୋଟେ ସିଲଭର ଜୁବଲି କରିବା ପାଇଁ ବୋଲି ଚିନ୍ତାଧାରା କରିଛୁ।
କେତେ ଦିନ ପାଇଁ କରୁଛନ୍ତି, କ'ଣ କ'ଣ ପୂର୍ବ ପ୍ରସ୍ତୁତି କରିଛନ୍ତି?
ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ 3 ଦିନ କରିବା ପାଇଁ। ଯେହେତୁ ଉଚ୍ଚସ୍ଥ ପଦସ୍ଥ ଯେଉଁମାନେ MP ମହୋଦୟ ହୁଅନ୍ତୁ, MLA ମହୋଦୟ ହୁଅନ୍ତୁ କି ଆମର ଡିପାର୍ଟମେଣ୍ଟର DO sir ହୁଅନ୍ତୁ, ସେମାନଙ୍କର କିଛି କାର୍ଯ୍ୟ ରହିଥିବା ଯୋଗୁଁ ଆମେ ଏପର୍ଯ୍ୟନ୍ତ କିନ୍ତୁ କମ୍ପଲସରି ଆମେ 18 ଟୁ 22 ତାରିଖ ଦିନ ଏ ପ୍ରୋଗ୍ରାମ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ।
କ'ଣ କ'ଣ ପ୍ଲାନିଂ କରିଛନ୍ତି ଆଗକୁ?
ପ୍ରୋଗ୍ରାମ୍ ତ ଅନେକ ରହିଛି। ବିଶେଷ କରିକି ଆମେ ଯାହାକି ଯେଉଁ 25 ବର୍ଷର ଯେଉଁ ପିଲାମାନେ ଅଛନ୍ତି, ଆମେ ପ୍ରଥମେ ପିଲାମାନଙ୍କ ଦ୍ୱାରା ଗେଟ୍ ଟୁଗେଦର୍ ହେଇପାରିବୁ, ପରସ୍ପର ସହିତ ଆପୋଷ ମାନେ କଥାବାର୍ତ୍ତା ରଖିପାରିବୁ। ଆଉ ଏଇ ବିଦ୍ୟାଳୟର କେମିତି କାର୍ଯ୍ୟପନ୍ଥା ହେଇଥିଲା, ଆଉ କିଭଳି ଭାବରେ ଗଢ଼ି ଉଠିଥିଲା, ଏ ଜିନିଷ ଉପରେ ବି ନଜର ରଖିଛୁ। ଆଉ ତା ବାଦେ ଆମର ଯେଉଁ ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ବିଦ୍ୟାଳୟରେ ରହିଛି। ଏ ବିଦ୍ୟାଳୟରେ ବିଭିନ୍ନ ପିଲା ଉନ୍ନତି ହେଇଛନ୍ତି, ବିଭିନ୍ନ ପଦପଦବୀରେ ମଧ୍ୟ ଅଛନ୍ତି। ଆଉ ବିଶେଷ କରିକି ଏ ବର୍ଷର ଝଲକ ହେଉଛି ଯେ କି ଏ ବର୍ଷରେ ଦୀର୍ଘ 25 ବର୍ଷରେ ଏ ବିଦ୍ୟାଳୟ ଜଣେ A1P ଛାତ୍ର ଅଛନ୍ତି। ଆଉ ଏସବୁ ଜିନିଷକୁ ଆଖି ଆଗରେ ରଖି ଆମେ 3 ଦିନ କାର୍ଯ୍ୟକ୍ରମକୁ ରଖୁ।
ପୂର୍ବ ସ୍ମୃତିକୁ ସାଉଟିବା ପାଇଁ ଆପଣ ବର୍ତ୍ତମାନ କ'ଣ କରିଛନ୍ତି ପ୍ଲାନିଂ?
ପୂର୍ବ ପୂର୍ବ ସ୍ମୃତିକୁ ଯାହା ଏ ଅନୁଷ୍ଠାନ ପ୍ରତି ଯାହାର କିଛି କିଛି ପରିମାଣରେ ସହାୟତା ରହିଥିଲା, ସେମାନଙ୍କୁ ଆମେ ଡାକିବୁ, ସ୍ମରଣିକା କରିବୁ।
ସ୍ମୃତିକୁ ସାଉଟିବା ପାଇଁ।
ଆଉ ସେମାନଙ୍କୁ ମଧ୍ୟ କିଛି ଆମେ ତ କିଛି ଦେଇପାରିବୁନି, କିନ୍ତୁ କିଛି ମାତ୍ରାରେ ତାଙ୍କୁ ସମ୍ମାନିତ କରିକି ଏଇ ବିଦ୍ୟାଳୟକୁ ତାଙ୍କୁ ନିଶ୍ଚିତ ଭାବରେ କରିଛୁ ସେଇଟା।
କିଛି ମେଗାଜିନ୍ ବ୍ୟବସ୍ଥା କରିଛନ୍ତି? ଆଚ୍ଛା, ଆଉ ବାହାରୁ ମାନେ ଅତିଥି ମାନେ କିଏ ଆସୁଛନ୍ତି କି?
ଅତିଥିମାନେ ଆମେ ଡାକିଛୁ। ଏଇ ବିଦ୍ୟାଳୟରେ ପୂର୍ବରୁ ଯେଉଁମାନେ ଶିକ୍ଷକ ଥିଲେ, ସେମାନଙ୍କୁ ମଧ୍ୟ ଡାକିଛୁ। ଆଉ ଏଇ ବିଦ୍ୟାଳୟର ଖାସ କରି ପ୍ରଧାନ ଶିକ୍ଷକ ପରାମର୍ଶଦାତା ଅଛନ୍ତି। ଆଉ ତାଙ୍କ ଥ୍ରୁରୁ ହିଁ ଆମେ ଏଇ ବିଦ୍ୟାଳୟର ଯାହା କିଛି କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଏଇ ବିଦ୍ୟାଳୟର ମଧ୍ୟ ଯିଏ ସଭାପତି ଥିଲେ, ସେ ଚିରଦିନ ହେଇଯାଇଛନ୍ତି। ତାଙ୍କର ଷ୍ଟାଚୁକୁ ମଧ୍ୟ ଆମେ ଉଦ୍ଘାଟନର ବ୍ୟବସ୍ଥା ରଖିଛୁ। ଆଉ ଏଇ ବିଦ୍ୟାଳୟର ଯିଏ ସମ୍ପାଦନା କରିଥିଲେ ବିଦ୍ୟାଳୟକୁ, ଯେଉଁ ଏଇ ବିଦ୍ୟାଳୟକୁ ଯେମିତି ସରସ ସୁନ୍ଦର କରିବା ପାଇଁ ଏଇ ଅନୁଷ୍ଠାନର ଯିଏ ପୂର୍ବତନ ସମ୍ପାଦକ ବା ବର୍ତ୍ତମାନ ସମ୍ପାଦକ ଥାଇ ନଥାନ୍ତି, କିନ୍ତୁ ଆଗରୁ ଥିଲେ ସେ, ଆଉ ଶ୍ରୀ ଉମେଶ ଚନ୍ଦ୍ର ତ୍ରିପାଠୀ, ତାଙ୍କ ଦ୍ୱାରା ମଧ୍ୟ କିଛି ଅନୁପ୍ରାଣିତ ହେଇଛି ଏଇ ବିଦ୍ୟାଳୟ। ଆଉ ଏଇ ବିଦ୍ୟାଳୟର ଯେଉଁ କମିଟି, ପୂର୍ବ କମିଟି ମାନେ ଥିଲେ, କେତେ ଦିନ ଚିରଦିନ ହେଇଗଲେଣି, ସେମାନେ ମଧ୍ୟ ତାଙ୍କର ସ୍ମୃତି କେମିତି ଆମେ ଏଠି ଚାରଣ କରିବା, ସେମାନଙ୍କ ଦ୍ୱାରା କେମିତି ଏ ବିଦ୍ୟାଳୟ ଉପସ୍ଥାପନା ହେଇଥିଲା, କେମିତି କ'ଣ କରିଥିଲେ, କେମିତି ପରିସ୍ଥିତି ହେଇଥିଲା, ଏସବୁକୁ ଆମେ ଚାରଣ କରିପାରିବୁ।
ଆପଣ ପ୍ରଥମେ କହିଲେ ଯେ ଆପଣ ଜଣେ ପୁରାତନ ଛାତ୍ର। ବର୍ତ୍ତମାନ ଆପଣ ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ସ୍କୁଲ ଯେଉଁ ଜାଗାରେ ପହଞ୍ଚିଲେଣି, ଆପଣ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି?
ମୁଁ ଭାବିନଥିଲି ଯେ ଆମେ ପଢ଼ିବା ଟାଇମ୍ରେ ଯେଉଁ ବିଦ୍ୟାଳୟ ଥିଲା, ଆମେ ହଠାତ୍ ଦେଖିଲେ ଆମେ ଜାଣିପାରୁନୁ ଯେ ବିଦ୍ୟାଳୟଟା ପ୍ରକୃତରେ ରଣ୍ଡିଆ ଉଚ୍ଚ ବିଦ୍ୟାଳୟ ନା ଇଏ ଗଭର୍ଣ୍ଣମେଣ୍ଟରୁ ଆଣିଛି। କାରଣ ଏଇଟା ଏ ବିଦ୍ୟାଳୟଟି ପ୍ରଥମେ ଅନୁଷ୍ଠାନ ହେଇଥିଲା ଗୋଟେ ଟିଣ ଘରରୁ ଆରମ୍ଭ ହେଇଥିଲା, ଯାହାକି ମାଟି ଝାଟିରେ ଆମେ ପାଠ ପଢ଼ିଲା ବେଳକୁ ସେ ଜିନିଷଟା ଅନୁଭବ କରିଥିଲୁ, ଯାହାକି ଆମେ ପୁଅ ପିଲାମାନେ ଗୋବର ଆଣୁ ଆଉ ଆମ ଝିଅ ପିଲାମାନେ ଗୋବରକୁ ଲିପିକି ଆମେ ବିଦ୍ୟାଳୟକୁ ଆଗରୁ ପାଠ ପଢ଼ି।
ପୂର୍ବ ସ୍ମୃତିକୁ ମନେ ପକାଇ ଆପଣ କ'ଣ କହିବେ, ବାର୍ତ୍ତା ଦେବେ?
ପୂର୍ବ ସ୍ମୃତିକୁ ଆମେ ଆଗ ଅପେକ୍ଷା ବିଦ୍ୟାଳୟ ଯେମିତି ଥିଲା, ବିନା ପାରିଶ୍ରମିକତାରେ ଖାଲି ଖାଇବାକୁ ଗଣ୍ଡେ ଦେଇକି ଆମର ପରିଚାଳନା କମିଟି ମାନେ ଯେଉଁ ଆମ ସାର୍ମାନଙ୍କୁ ରଖିଥିଲେ ଏଇଠି, ସେମାନେ ତାଙ୍କର ସବୁ ତ୍ୟାଗ କରିକି ଆମ ବିଦ୍ୟାଳୟକୁ କେମିତି ଆଗକୁ ନେଲେ। ଏବେ ସରକାର ଦ୍ୱାରା କିଛି ଅନୁଦାନ ପାଇଲେ ମଧ୍ୟ ଆମର ପ୍ରଧାନ ଶିକ୍ଷକଙ୍କର ଯେହେତୁ ବୟସ ହେଇଗଲାଣି ଆଉ ସେ ରିଟାୟାରମେଣ୍ଟ କରିଯିବେ, ଆମେ ଯାହା ସରକାରଙ୍କ ଗାଇଡ଼ଲାଇନ୍ରେ ସେ କିଛି ବି ମାନେ ଆଜି ରିଟାୟାର୍ଡ଼ ହେଇଗଲା ପରେ ଆଉ ସେ କିଛି ବି ପ୍ରାପ୍ତ ତାଙ୍କର ଆଉ ପାଇବେନି। ସେଇଟା ଗୋଟେ ତାଙ୍କ ଜୀବନର ଅବଶୋଷ ରହିଯିବ ଆଉ ଆମର ମଧ୍ୟ ଅବଶୋଷ ରହିଯିବ।
ଧନ୍ୟବାଦ।